ଏକ ଚିତ୍ତ ଧନ୍ୟବାଦ ପ୍ରଶଂସା କର।
ଆମେ ଦାନ ସଂଗ୍ରହରେ ମନୋଯୋଗ ଦେବା। ପ୍ରତ୍ୟେକ ସଭାପତିମାନଙ୍କୁ, ଉପସଭାନେତ୍ରୀ, ସମ୍ପାଦିକା ଏବଂ କୋଷାଧ୍ୟକ୍ଷୀ, ପ୍ରାର୍ଥନା ମିଟିଂର ସମ୍ପାଦିକା, କୋଷାଧ୍ୟକ୍ଷୀ ମାମାନଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଛୁ, ପ୍ରଭୁଙ୍କର ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ଆମମାନେ ପ୍ରତ୍ୟେକଙ୍କ ସମ୍ମୁଖକୁ ଯାଇ ଦାନ ସଂଗ୍ରହରେ ଅଂଶଗ୍ରହଣ କରିବା, ଯେପରି ତହିମଧ୍ୟରେ ପ୍ରଭୁ ଆମମାନଙ୍କ ଜୀବନରେ ଅନୁଗ୍ରହ ଏବଂ ଆଶୀର୍ବାଦ ଆଣିଦେବେ। ପ୍ରତ୍ୟେକଙ୍କୁ ଆମେ ଅନୁରୋଧ କରୁଛୁ। ମଧ୍ୟ ଭାଇମାନଙ୍କ ପାଖ ଆମ ସଣ୍ଡେ ସ୍କୁଲର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, ପୁଣି ସୁଯୋଗ ସମିତିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ପୁଣି ଭଲେଣ୍ଟିୟର ଭାଇମାନଙ୍କୁ ବିଶେଷ କରି ଅନୁରୋଧ କରୁଛୁ, ଦାନ ସଂଗ୍ରହରେ ସହଯୋଗ କରନ୍ତୁ, ଦାନ ସଂଗ୍ରହରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ଆମେ ଅନୁରୋଧ କରୁଛୁ। ପୁଣି ପ୍ୟାଣ୍ଡେଲରେ Praise the Lord. Praise the Lord. ଆମେ ସମସ୍ତେ କରତାଳି ଦେବା। ଆମେ ସଣ୍ଡେ ସ୍କୁଲ ପିଲାମାନେ ସମସ୍ତେ କରତାଳି ଦେବା। ସଣ୍ଡେ ସ୍କୁଲର ପିଲାମାନେ ସମସ୍ତେ କରତାଳି ଦେବା। ଆମ ସଭାକୁ ଆମେ ଚଳେଇବା। ଆମେ ସମସ୍ତେ କରତାଳି ଦେବା, ଯେପରି ପ୍ରଭୁ ଅନୁଗ୍ରହ ଆଶୀର୍ବାଦ ଆମ ଜୀବନରେ ଆଣିଦେବେ। ବର୍ତ୍ତମାନ ଆମେ ପ୍ରସଙ୍ଗ ମାଧ୍ୟମରେ ଅନେକ ବିଷୟ ଶୁଣିବାକୁ ପାଇଛୁ। ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ହେବା ନିମନ୍ତେ ଆମେ ଆଗେଇବା।
କଳୁଷିତ ଜୀବନ ଭଙ୍ଗା ହୃଦୟକୁ କର ଗଠନ। ଚଳାଇ ନିଅ ମୋ ସାରା ଜୀବନ, ତୁମ ଛଡ଼ା ନାହିଁ କାହିଁ ପରିତ୍ରାଣ, ତୁମ ଛଡ଼ା ନାହିଁ କାହିଁ ପରିତ୍ରାଣ।
Hallelujah.
ଧନ୍ୟବାଦ ପ୍ରଶଂସା କର। ସାଧୁ ଗଣି ଏକ ଚିତ୍ତ, ଧନ୍ୟବାଦ ପ୍ରଶଂସା କର। ସାଧୁ ଗଣି ଏକ ଚିତ୍ତ, ଉଦ୍ଦୀପିତ କର ଶିଥିଳ ଜୀବନ, ଢାଳି ଦିଅ ପ୍ରଭୁ ଆଶିଷ ଦାନ, ପବିତ୍ର ଆତ୍ମାରେ କର ପରିପୂର୍ଣ୍ଣ। ଜାଗି ଉଠିବି ହୋଇ ବଳବାନ, ଉଦ୍ଦୀପିତ କର ଶିଥିଳ ଜୀବନ, ଢାଳି ଦିଅ ପ୍ରଭୁ ଆଶିଷ ଦାନ, ପବିତ୍ର ଆତ୍ମାରେ କର ପରିପୂର୍ଣ୍ଣ। ଜାଗି ଉଠିବି ହୋଇ ବଳବାନ, ଗାଉଥିବି ସଦା ପ୍ରିୟ ଯୀଶୁ ନାମ, ଗାଉଥିବି ସଦା ପ୍ରିୟ ଯୀଶୁ ନାମ। ତ୍ୟାଗ କରି ସବୁ ପାପ ମାନ, ପାପ ମାନ, ଧନ୍ୟବାଦ ପ୍ରଶଂସା କର। ସାଧୁ ଗଣି ଏକ ଚିତ୍ତ, ଧନ୍ୟବାଦ ପ୍ରଶଂସା କର। ସାଧୁ ଗଣି ଏକ ଚିତ୍ତ, ଏ ଭବସାଗରୁ କର ମତେ ପାର, ହାତ ଧରିଥାଅ ସଦା ମୋହର, ତୁମଠାରେ ପ୍ରଭୁ କରୁଛି ନିର୍ଭର, ପାଇବାକୁ ସ୍ୱର୍ଗେ ପୁରସ୍କାର, ଏ ଭବସାଗରୁ କର ମତେ ପାର, ହାତ ଧରିଥାଅ ସଦା ମୋହର, ତୁମଠାରେ ପ୍ରଭୁ କରୁଛି ନିର୍ଭର, ପାଇବାକୁ ସ୍ୱର୍ଗେ ପୁରସ୍କାର, ହୃଦୟ ମଧ୍ୟରେ କର ଅଧିଷ୍ଠାନ, ହୃଦୟ ମଧ୍ୟରେ କର ଅଧିଷ୍ଠାନ। ସଦା ପ୍ରଭୁ।
କାରଣ ସେ ମଙ୍ଗଳମୟ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, ରାଜା ମାନଙ୍କର ରାଜାଙ୍କର ଧନ୍ୟବାଦ କର। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, ରାଜା ମାନଙ୍କର ରାଜାଙ୍କର ଧନ୍ୟବାଦ କର, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।